ଫେରି ଆସିବେ। ଏ ମୋ କଥା ବୁଝୁ, ଏ ତୋ ଭାଗ୍ୟରେ ତ ସେତିକି ଲେଖା ଥିଲା।
ରେ ସଇଆ ରେ, ତୁ ଏଠି କଣ କରୁଛୁ?
ଏ ସାଙ୍ଗ, ମୋ ବେଳେ ଆଉ ନାହାନ୍ତି ରେ ଦୁନିଆରେ।
ଓ ମାଇ ଗଡ! କିରେ ସାଙ୍ଗ, କଣ ହେଇଛି ତୋର ଏମିତି? ଇଏ କିଏ ଆଉ ଏମିତି କଣ ଏମିତି କାନ୍ଦୁଛୁ?
ଇଏ ପରା ମୋ ଅପା। ମୋ ବେଳେ ଦୁର୍ଘଟଣାରେ ସବୁଦିନ ପାଇଁ ଆମକୁ ଛାଡି ଚାଲିଗଲେ। ୟାକୁ ଜଣାଇ ନଥିଲି। ମୁଁ ଜାଣିଲା ପରେ ମୋ ସାଙ୍ଗରେ ଆସି କେମିତି ଚେତା ବୁଡ଼ି ଯାଇଛି। ମୁଁ କଣ କରିବି?
ସାଙ୍ଗ, ତୁ ଧୈର୍ଯ୍ୟ ଧରରେ ସାଙ୍ଗ, ତୁ ଧୈର୍ଯ୍ୟ ହାରନି ସାଙ୍ଗ।
ନା, ମୁଁ ବହୁତ ଧୈର୍ଯ୍ୟ ଧରେ।
ନା ସାଙ୍ଗ ନା, ଆରେ ତୋ ସାଙ୍ଗ ଏପର୍ଯ୍ୟନ୍ତ ପରା ଅଛି ତୋ ସାଥିରେ। ତୁ ଏମିତି ବ୍ୟସ୍ତତା ହେଲେ ହବ? ଶୁଣ, ଚାଲ, ତୋର ମୋର ଏ ଅପାକୁ ପାଣି ଛିଟିକିରି ତାକୁ ଉଠେଇବା।
ମୁଁ ତ ସାଙ୍ଗ ମୋ ଭେଣେଇ ପାଇଁ ଆଇଥିଲି, ଆଉ ତୁ?
ସାଙ୍ଗ, ଆମ ପଡୋଶୀରେ ଜଣେ ବୃଦ୍ଧ ଲୋକ ସେ ନଷ୍ଟ ହେଇଗଲେ ତ, ସେଥିଲାଗି ମୁଁ ସେଥିରେ ମାଲ ବାହି ଆସିଥିଲି ସାଙ୍ଗ। ଆଉ ମୁଁ ଏଠିରୁ ଦେଖିଲି ଯେ ତୁ ଏଠି, ସେଇଥିଲାଗି ଟିକେ ଦୌଡ଼ି ଆଇଲି ସାଙ୍ଗ। ଆଉ ଇଏ ହଉଛି କଣ ତୋ ଅପା?
ହଁ ରେ ସାଙ୍ଗ।
ଶୁଣ ସାଙ୍ଗ, ମୁଁ ପାଣି ଟିକେ ଆଣୁଛି, ତୋ ଅପାକୁ ଉଠେଇଦବା। ତୁ ଚିନ୍ତା କରନି, ତୁ ଏଇଠି ଥା ସାଙ୍ଗ।
ଯା ଯା ଯା।
ଥା ସାଙ୍ଗ, ଥା ଥା।
ହେ ଭଗବାନ!
ସାଙ୍ଗ, ସାଙ୍ଗ, ତ ସାଙ୍ଗ, ପାଣି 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 ସାଙ୍ଗ, ସାଙ୍ଗ ସାଙ୍ଗ।
ଅପା।
ଉଠ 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 ସାଙ୍ଗ।
ଅପା।
ଉଠ ଉଠ ସାଙ୍ଗ, ଉଠ ଉଠ ସାଙ୍ଗ। ବର୍ଷ ସୋନାଲି, ସୋନାଲି, ତମେ? ସୋନାଲି, ମୁଁ ଇଏ କଣ ଦେଖୁଛି? ସୋନାଲି, ତମେ କଣ ବିବାହ କରିସାରିଛ? ମୁଁ ଏ କେଇ ଦିନ ହେଲା ବାହାରକୁ ଯାଇଥିଲି ବୋଲି ତମ ଏ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ପାରିଲ କେମିତି?
ହଁ ସାଙ୍ଗ, ସେ ପିନ୍ଧି ପାଇଲା ଏଇଥିପାଇଁ, କଲେଜ ଗଲା ବେଳକୁ ତାକୁ ଗୋଟେ ବାଳୁଙ୍କା ଜବରଦସ୍ତି ଲଭ ବାହାନା କରି ଟାଣି ନେଇ ରେପ୍ କରିଦେଲା। ମୋ ପାଖରେ ଆଉ କିଛି ବାଟ ନଥିଲା। ମୁଁ ଅନ୍ଧ ହେଇଗଲି, ପାଗଳ ହେଇଗଲି। ମୁଁ ଭାବିଲି କଣ କରିବି, ବାଧ୍ୟରେ ତାକୁ ମୁଁ ତାଙ୍କ ସହିତ ବିବାହ କରିଦେଲି ସାଙ୍ଗ, ବିବାହ।
ହେଲେ ସାଙ୍ଗ, ହେଲେ ସାଙ୍ଗ, ତୁ ଜମାରୁ ମନ ଦୁଃଖ କରନି ସାଙ୍ଗ। ଏଇଠିକି ଆ। ମନେ ଅଛି ସେ ପିଲାଦିନର କଥା?
ହଁ ସାଙ୍ଗ, ଏକା ସହିତ ଖେଳୁଥିଲେ, ଗୋଟେ କଂସାରେ ଖାଉଥିଲେ, ଆଉ ସ୍କୁଲରେ ଗୋଟେ ବହିରେ ପାଠ ପଢୁଥିଲେ। ସେ ଛିଡା 10 ଟଙ୍କିଆ ବସ୍ତାଲିରେ ଆମେ ପାଠ ପଢୁଥିଲେ ସାଙ୍ଗ।
ହେଲେ ତୁ ଆଜି କେମିତି ସେ କଥା ଭୁଲି ଯାଉଛୁ? ତୋ ଭଉଣୀର ଭବିଷ୍ୟତ ଖରାପ ହେଇଯିବ।
ନା। ମୁଁ ଭୁଲିନି ରେ ସାଙ୍ଗ।
ଆରେ, ତୋ ଭଉଣୀର ଭବିଷ୍ୟତକୁ ମୁଁ ଅନ୍ଧାର କରିଦେବିନି, କାହିଁକି ନା ଆଜି ମୁଁ ତୋତେ ଏମିତି ଗୋଟେ କଥା କହିବି, ତୋ ପାଦ ତଳୁ ମାଟି ଖସିଯିବ ରେ ସାଙ୍ଗ, ତୋ ପାଦ ତଳୁ ମାଟି ଖସିଯିବ।
କଣ ସାଙ୍ଗ? ସେ କଥାଟା?
ଆଉ ସେ କଥାଟା ହଉଛି, ମୁଁ ତୋ ଭଉଣୀର ହାତ ମାଗୁଛି ରେ ସାଙ୍ଗ।
ଇଆଡ଼େ ଦୋଷୁନି।
ସାଙ୍ଗ, ତୁ ଏଡେ ବଡ କାମଟେ କରିପାରିବୁ?
ଆରେ ସାଙ୍ଗ, ଆଜି ତୋତେ ମୁଁ ଏଇ ମଶାଣିରେ ଶପଥ କରି କହୁଛି, ତୋ ଭଉଣୀକି ମୁଁ ବିବାହ କରି ଆମ ଘରକୁ ମୁଁ ନେଇଯିବି ସାଙ୍ଗ। ଆସ ସୋନାଲି, ଆସ, ତୁମେ ଏଠିକି ଆସ ସୋନାଲି।
ଏ ସମାଜ କଣ କହିବ? ଗୋଟେ ବିଧବା ନାରୀକୁ ତା ଭାଇ ଆଉ ଜଣଙ୍କ ସହିତ ହାତ ଟେକିଦେଲା।
ଆରେ, ଏ ସମାଜକୁ ମୁଁ ଖାତିର କରେ ନା, କାହିଁକି ଭଲ ପାଇବାଟା ଗୋଟେ ଖେଳ ଘର ନୁହେଁ। ଆଉ ଜଣଙ୍କର ମଥାରୁ ସିନ୍ଦୁର ଯଦି ପୋଛି ହେଇଗଲା, ଯଦି ମୁଁ ସାମାନ୍ୟ ମଥାରେ ସିନ୍ଦୁର ଟୋପେ ଦେଇଦେଲି, ତାହେଲେ କ'ଣ ଏ ସମାଜ ପାଇଁ ସେ କଳଙ୍କିତ ହେଇଗଲା ନା ସାଙ୍ଗ? ସେ ସମାଜ ପାଇଁ କଳଙ୍କିତ
ତୋ ପାଖରେ ମୁଁ ଋଣୀ ହେଇଗଲି, ତୋ ପାଦ ଧୂଳି ଟିକେ ଦେ ରେ ସାଙ୍ଗ।
ତୁ ଏମିତି ମତେ କହନା ସାଙ୍ଗ, ମତେ ଏମିତି କହନା।
ଋଣୀ କରିଦେ।
ହଉ ସାଙ୍ଗ, ତୁ ଏଇଠି ଥା, ମୁଁ ଟିକେ ଆସୁଛି ସାଙ୍ଗ। ଆଉ ତୁ ସୋନାଲିକି ସାଥିରେ ଧରି ଆଉ ଘରକୁ ଫେରିଯା। ମୁଁ ଏଇ ସାଥି ସାଥି ଘରେ ଲୋକକୁ ଯାଇ କଥାବାର୍ତ୍ତା ହେଇ ମୁଁ ବିବାହ ପ୍ରସ୍ତାବ ନେଇକି ଯିବି ସାଙ୍ଗ। ସାଙ୍ଗ, ମୁଁ ଆସୁଛି ସାଙ୍ଗ।
କେମିତି ହେଇଛି ସେତିକି।